ଦୀର୍ଘ 7 ବର୍ଷ ଧରି ଭୁବନେଶ୍ୱରରେ ଆୟୋଜିତ ହୋଇଆସୁଥିବା ଜାତୀୟ ଗଣମାଧ୍ୟମର ମହାକୁମ୍ଭ ବା ନ୍ୟାସନାଲ ମିଡିଆ କନକ୍ଲେଭ ଆସନ୍ତା 21 ନଭେମ୍ବରରୁ 23 ନଭେମ୍ବର 3 ଦିନ ଧରି ଭୁବନେଶ୍ୱର କିମ୍ସ ଅଡିଟୋରିୟମରେ ଅନୁଷ୍ଠିତ ହେବ। ଏହି ଉପଲକ୍ଷେ ଭୁବନେଶ୍ୱରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆଇଏମ୍ଏସ୍ର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଉପେନ୍ଦ୍ର ପାଢ଼ୀ। ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସବିତା ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମର ପ୍ରଥମ ଦିନରେ ମୁଖ୍ୟ ଅତିଥି ଭାବେ ଛତିଶଗଡ଼ର ମାନ୍ୟବର ରାଜ୍ୟପାଳ ଶ୍ରୀ ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟ ଉଦ୍ଘାଟନ କରିବେ ଏବଂ ଆମିକର ସେକ୍ରେଟାରୀ ଜେନେରାଲ ରମନ ସୁଦ ସ୍ୱାଗତ ଭାଷଣ ଦେବା ସହ ଭାରତବର୍ଷର ବିଶିଷ୍ଟ ଗଣମାଧ୍ୟମ ଶିକ୍ଷାବିତ୍ ଶ୍ରୀଯୁକ୍ତ ବିପି ସଞ୍ଜୟ, ଆମିକ ଇଣ୍ଡିଆର ନିର୍ଦ୍ଦେଶକ ପ୍ରଫେସର ଚନ୍ଦ୍ରଭାନୁ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିବେ। ଏହି କାର୍ଯ୍ୟକ୍ରମର ଉଦ୍ଯାପନୀ ସମାରୋହରେ ଓଡ଼ିଶା ରାଜ୍ୟ ଶିକ୍ଷାମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ପ୍ରଦୀପ ଅମାତ ଏବଂ ଭାରତବର୍ଷର ପ୍ରବୀଣ ଶିକ୍ଷାବିତ୍ମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ଏ 3 ଦିନ ଧରିକିନି ଏଇ ଯେଉଁ କାର୍ଯ୍ୟକ୍ରମ ହେବ ଭୁବନେଶ୍ୱରରେ, ଏଥିରେ ବିଶେଷ କରିକିନି ଆମେ ଯେଉଁ ନୂଆ ଜାତୀୟ ଶିକ୍ଷାନୀତି ହେଇଛି, ତାର ସେ ଦିଗରେ ଗଣମାଧ୍ୟମ ଶିକ୍ଷାର କେମିତି ବିକାଶ ହେଇପାରିବ, ବିଶେଷ କରିକିନି ଗବେଷଣାତ୍ମକ କାର୍ଯ୍ୟକୁ ଆମେ କେମିତି ଆଗକୁ ନେବା, ନୂଆ ନୂଆ ଦିଗ ଉପରେ ଯେଉଁଟା ଆମର ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ସୃଷ୍ଟି କରିବ ଆଗାମୀ ଦିନରେ, ତାର ନୂଆ କେମିତି କରିକୁଲମ୍ ଡେଭଲପମେଣ୍ଟକୁ ତାର କେମିତି ବିକାଶ ହେଇପାରିବ, ଏ ସମ୍ପର୍କରେ ମଧ୍ୟ 3 ଦିନ ଧରିକିନି ଆଲୋଚନା ହେବ। ଏବଂ ଏଥିରେ ପାଖାପାଖି 70ରୁ ଉର୍ଦ୍ଧ୍ୱ ବିଶ୍ୱବିଦ୍ୟାଳୟ, ଭାରତବର୍ଷରୁ 70ରୁ ଉର୍ଦ୍ଧ୍ୱ ବିଶ୍ୱବିଦ୍ୟାଳୟର ସବୁ ପ୍ରତିନିଧିମାନେ ଆସୁଛନ୍ତି, ଏଥିରେ ଯୋଗ ଦେବେ ଏବଂ ଏହି କାର୍ଯ୍ୟକ୍ରମ 3 ଦିନ ଧରିକିନି ଚାଲିବ। ଏବଂ ଦ୍ୱିତୀୟ ଦିନ ମଧ୍ୟାହ୍ନ ପରେ ଆମର 145ଟି ଆମର ଆସିଛି, ରିସର୍ଚ୍ଚ ପେପର ଆସିଛି। ବିଭିନ୍ନ ଶିକ୍ଷାବିତ୍ ମାନେ, ରିସର୍ଚ୍ଚ ସ୍କଲାର ମାନେ ଆଉ ବରିଷ୍ଠ ପ୍ରଫେସର ଏବଂ ଅଧ୍ୟାପକମାନେ ମଧ୍ୟ ତାଙ୍କର ଗବେଷଣାତ୍ମକ ପ୍ରବନ୍ଧ ସେଠି ଉପସ୍ଥାପନ କରିବେ। ଇଏ ହେଉଛି ଏହାର ବିସ୍ତାରିତ କାର୍ଯ୍ୟକ୍ରମ ଏବଂ ଏହାର ଡିଟେଲ ଆମେ ଆପଣଙ୍କୁ ସମସ୍ତଙ୍କୁ ଦେବା। ବର୍ତ୍ତମାନ ଏହାର ହଁ, ଆଉ ଗୋଟିଏ ଦିଗ ଆମର ଏଥିର ରହିଛି। ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ପ୍ରଥମ କରିକିନି ଆମେ ଏଇ ନ୍ୟାସନାଲ୍ ମିଡ଼ିଆ କନକ୍ଲେଭ୍ ତରଫରୁ ପ୍ରଦାନ କରାଯିବ। ଗଣମାଧ୍ୟମ ଶିକ୍ଷା ଯେଉଁ ମିଡ଼ିଆ ଏଜୁକେସନର ଯିଏ ପିତାମହ ଭୀଷ୍ମ ଯାହାଙ୍କୁ କୁହାହେଉଛି, ସବୁଠାରୁ ବୟୋଜ୍ୟେଷ୍ଠ ପ୍ରଫେସର କେ ଭି ନାଗରାଜଙ୍କୁ ଏ ବର୍ଷ ତାଙ୍କର ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ତାଙ୍କୁ ଦିଆଯିବ। ଏବଂ ପବ୍ଲିକ୍ ରିଲେସନ୍ କ୍ଷେତ୍ରରେ ଗୋଟେ ପ୍ରଥମ ଦିନର ଉଦ୍ଘାଟନୀ ଉତ୍ସବରେ ଦିଆଯିବ ଗଣମାଧ୍ୟମ ଶିକ୍ଷା ପାଇଁ ଏବଂ ଉଦ୍ଯାପନୀ ସମାରୋହରେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଦିଆଯିବ ଏମ୍ ଭି ଜୟରାମଙ୍କୁ, ତାଙ୍କର ଉତ୍ସର୍ଗୀକୃତ ସେବା public relation and corporate communication କ୍ଷେତ୍ରରେ ତାଙ୍କୁ ଦିଆଯିବ। ଏବଂ ତା ଛଡ଼ା ଏନ୍ଏମ୍ସି ଆୱାର୍ଡ଼ ବିଭିନ୍ନ କ୍ଷେତ୍ରରେ ଶିକ୍ଷାନୁଷ୍ଠାନ ଏବଂ ବିଭିନ୍ନ corporate house, public sector, private ସେକ୍ଟରରେ ଯେଉଁମାନେ ଉତ୍କର୍ଷ ଲାଭ କରିଛନ୍ତି ଦୀର୍ଘ ଦିନର ତାଙ୍କର କାର୍ଯ୍ୟକ୍ରମ ଭିତରେ, ସେମାନଙ୍କୁ ମଧ୍ୟ ସେଠି ସମ୍ମାନିତ କରାଯିବ। ଇଏ ହେଉଛି 3 ଦିନର ବିସ୍ତାରିତ କାର୍ଯ୍ୟକ୍ରମ ଏବଂ ମୁଁ ଆଶା କରିବି ଏଇ ଯେଉଁ 3 ଦିନ କାର୍ଯ୍ୟକ୍ରମ ହେବ କିଟ୍ କିମ୍ସ ଅଡ଼ିଟୋରିୟମ୍, ସେଠି ଆପଣମାନଙ୍କର ସମସ୍ତଙ୍କର ଉପସ୍ଥିତି ଆମେ କାମନା କରୁଛୁ ଏବଂ ଏ ସଂକ୍ରାନ୍ତୀୟ ଖବର ଆମେ ବି ଆପଣଙ୍କୁ ପଠାଇବୁ ଏବଂ ସମସ୍ତଙ୍କର ଇଏ ପାଇଁ ଆମେ ଆଶା କରିବୁ ଆପଣମାନଙ୍କର ସହଯୋଗ ରହୁ, କିଭଳି ଆମେ ଆଗକୁ ସଫଳତାର ସହିତ ସପ୍ତମ ଜାତୀୟ ମିଡ଼ିଆ କନକ୍ଲେଭକୁ ଆମେ ସୁଚାରୁ ରୂପେ ସମ୍ପାଦନ କରିବା। ଆପଣ ସମସ୍ତଙ୍କର ସକ୍ରିୟ ସହଯୋଗ ମଧ୍ୟ ମୁଁ କାମନା କରୁଛି।
ଭୁବନେଶ୍ୱରରୁ ନରସିଂହ ସାହୁଙ୍କ ରିପୋର୍ଟ, କାମେପ୍ ଟିଭି।